ଆଜିକାଲି ଦୁନିଆରେ ସମସ୍ତେ ଚାହାନ୍ତି ଟଙ୍କାର ପାହାଡ଼ ଉପରେ ବସିବାକୁ। ସମସ୍ତେ ଚାହାନ୍ତି ଧନୀ ହୋଇ ସୁଖର ଜୀବନ ବିତାଇବାକୁ। ଯାହା ପାଖରେ ପ୍ରଚୁର ଅର୍ଥ ଅଛି, ତାକୁ ଦୁନିଆର 80% ଖୁସି ମିଳିପାରିଥାଏ। ହେଲେ ଏ ଘଟଣା ଜାଣି ଆପଣ ଚକିତ ହୋଇଯିବେ। ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ନିକଟରେ ଏତେ ଟଙ୍କା ଅଛି ଯେ ସେ ଟଙ୍କା ରଖିବାକୁ ଆଉ ଘରେ କି ବ୍ୟାଙ୍କରେ ଜାଗା ନ ହେବାରୁ ଘର ବାହାରେ ଟଙ୍କା ଫିଙ୍ଗୁଛନ୍ତି। ଏହା ଆପଣଙ୍କୁ ମିଛ ଭଳି ଲାଗୁଥିଲେ ବି ଏହି ଦୃଶ୍ୟ ଦେଖିଲେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଗୋଟିଏ ପଟେ ଲୋକେ ଅନେକ ପରିଶ୍ରମ କରନ୍ତି ଧନ ରୋଜଗାର କରିବାକୁ, ଆଉ ଗୋଟିଏ ପଟେ ଟଙ୍କା ସହ ଖେଳିବା ଘଟଣା ସମସ୍ତଙ୍କୁ ଭାବୁକ କରିଦିଏ। ବାସ୍ତବରେ ଏହି ବ୍ୟକ୍ତିଙ୍କ ପାଖରେ ଏତେ ଟଙ୍କା ଅଛି କି ଯାହାକୁ ରଖିବା ପାଇଁ ତାଙ୍କ ପାଖରେ ଘରେ କିମ୍ବା ବ୍ୟାଙ୍କରେ ରଖିବା ପାଇଁ ଜାଗା ନାହିଁ। ସେ ଘର ବାହାରେ ଫୋପାଡ଼ୁଛନ୍ତି ଗଦା ଗଦା ନୋଟ୍। ଭାଇରାଲ ଭିଡିଓରେ ନଜର ଆସୁଥିବା ବ୍ୟକ୍ତିଙ୍କ ନାଁ ହେଉଛି ଫେଡୋର ବାଲଭାନୋଭିଚ୍। ଇନଷ୍ଟାଗ୍ରାମରେ ତାଙ୍କର mr.good.luck ନାମକ ଏକ ଆକାଉଣ୍ଟ ଅଛି। ଏ ଆକାଉଣ୍ଟରେ ପ୍ରାୟ 1 କୋଟି 28 ଲକ୍ଷ ଫଲୋଅର୍ସ ଅଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି କି ଘର ବାହାରେ ପଡ଼ିଛି ଗଦା ଗଦା ନୋଟ୍। ଜଣେ ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ବ୍ୟକ୍ତି କାନ୍ଧରେ ବିଡ଼ା ବିଡ଼ା ନୋଟ୍ କାନ୍ଧରେ ପକାଇ ଆଣୁଛନ୍ତି, ଆଉ ଗଦା ହୋଇଥିବା ନୋଟ୍ ଉପରେ ବଣ୍ଡଲ ରଖିଦେଇ ଢଳ ବୁଝୁଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି କି ସେ ଯେପରି ନୋଟ୍ ଗୁଡ଼ିକୁ ଘରୁ ବାହାର କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ତେବେ ଫେଡୋରଙ୍କୁ ଅନେକ ଭିଡିଓରେ ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଦେଖିବାକୁ ମିଳୁଛି ତ ଆଉ କେତେବେଳେ ହେଲିକପ୍ଟର ଚଳାଉଥିବାର ସେ ଆସିଛନ୍ତି ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।